ଯୁଗର କଥା ଗୋ, ତ୍ରେତୟା ଯୁଗର କଥା ଗୋ, ଆଗୋ ନାରୀ ରତନ। ତ୍ରେତୟା ଯୁଗର କଥା ଗୋ, ଆଗୋ ନାରୀ ରତନ। ଆରେ ବାବୁ, ତାହେଲେ କାଣା ହେଇଛେ ବାବୁ? ଆଗୋ ତିନି ନାରୀ ଠାରୁ ଜାତ ଗୋ, ହଇଲୁ ଚାରି ଭାଇ, ହଇଲୁ ଚାରି ଭାଇ। ରାମ ଲକ୍ଷ୍ମଣ ଭରତ ଗୋ, ଶତ୍ରୁଘ୍ନ ଅଟଏ। ରାମ ଲକ୍ଷ୍ମଣ ଭରତ ଗୋ, ଶତ୍ରୁଘ୍ନ ଅଟଏ। ଆରେ ବାବୁ, ତାହେଲେ ସେହି ତିନି ରାଣୀ ଠାରୁ ଯାହା ଜନ୍ମ ହୋଇଥିଲେ ଚାରି ଭାଇ। କେନ୍ କେନ୍ ତିନି ରାଣୀ?
କେନ୍ କେନ୍ଟା?
କୌଶଲ୍ୟା, କୈକେୟୀ, ସୁମିତ୍ରା।
ହଁ।
ଆଁ? ଦଶରଥଙ୍କର ସ୍ତ୍ରୀ ମାନେ ଥିଲେ, ତାଙ୍କର ପାଟରାଣୀ।
କେବେ, କେବେ?
ଆଁ? ତାହେଲେ କୌଶଲ୍ୟା ଗର୍ଭରୁ ଜନ୍ମ ହେଇଥିଲେ ରାମଚନ୍ଦ୍ର।
ହଁ, ହଁ।
କୈକେୟୀ ଗର୍ଭରୁ ଜନ୍ମ ହେଲେ କିଏ କିଏ ବାବୁ?
କିଏ?
ଭରତ ଜନ୍ମ ହେଲେ।
ଆଚ୍ଛା, ଆଚ୍ଛା।
ଆର୍ ସୁମିତ୍ରା ଗର୍ଭରୁ ଜନ୍ମ ହେଲେ, ହଁ, ଲକ୍ଷ୍ମଣ ଆର୍ ଶତ୍ରୁଘ୍ନ।
ବେଶ।
ତାହେଲେ କଥା କାଣା ହେଇଛେ ବାବୁ?
କାଣା ହେଇଛେ?
ଆଗୋ ରାମ ହେବା, ରାମ ରାଜା ହେବା କଥା ଗୋ, ଶୁଣି କୈକେୟୀ ରାଣୀ, ଶୁଣି କୈକେୟୀ ରାଣୀ। ରାମ ରାଜା ହେବା ଶୁଣି ଗୋ, ସେ ତ କୈକେୟୀ ରାଣୀ ଗୋ, କୈକେୟୀ ରାଣୀ। ସୀତାକୁ କପଟେ ସେ ତ ଗୋ ସତ୍ୟ କରାଇ ପୁଣି। ସୀତାକୁ କପଟେ ସତ୍ୟ ଗୋ ସେ ତ କରାଇ ପୁଣି। ବାବୁ, ତାହେଲେ ଯେତେବେଳେ ରାମଚନ୍ଦ୍ର ଅଯୋଧ୍ୟାରେ ରାଜା ହେବାର କଥା ଶୁଣିକରି ସେ କୈକେୟୀ ରାଣୀ କାଣା କରିଥିଲେ ବାବୁ?
ବେଶ, ବେଶ। କାଣା କରିଥିଲେ?
କପଟରେ ଦଶରଥଙ୍କୁ ସତ୍ୟ କରିଥିଲେ।
ହଁ।
ପୂର୍ବରେ ତାର ମାନେ ଦଶରଥ ରାଜା କୈକେୟୀ ରାଣୀକୁ କହିଥିଲେ ତାକୁ ତିନିଟା ବର ଦେବାର ଲାଗି।
ହଁ। ବେଶ।
ତାର ଏଇ ସମୟରେ କୈକେୟୀ ରାଣୀ କପଟରେ ସେ ଦଶରଥଙ୍କୁ ସତ୍ୟ କରିଛନ୍।
କେ ବାତ, କେ ବାତ?
ତାହେଲେ କାଣା ସତ୍ୟ କରିଥିଲେ ବାବୁ?
କାଣା ପିଲା?
ହେଁ? ରାମ 14 ବର୍ଷ ପର୍ଯ୍ୟନ୍ତ ସେ ବନକୁ ଯିବେ।
ହଁ।
ଭରତ ଅଯୋଧ୍ୟା ସିଂହାସନରେ ରାଜା ହେବେ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଏନ୍ତା କପଟରେ ସତ୍ୟ କରିଛନ୍ ସେମାନେ।
ହଁ।
ହେଁ? ତାହେଲେ କାଣା ହେଇଛେ ବାବୁ?
କାଣା ହେଇଛେ?
ଆଗୋ ପିତାଙ୍କର ସତ୍ୟ ପାଳି ଗୋ, ମୁଇଁ ବନକୁ ଗଲି ଗୋ, ବନକୁ ଗଲି। ପିତାଙ୍କର ସତ୍ୟ ପାଳି ଗୋ, ମୁଇଁ ବନକୁ ଗଲି ଗୋ, ବନକୁ ଗଲି। ଭାଇ ଭାରିଜାଙ୍କୁ ପାଇ ଗୋ, ମୋର ସଙ୍ଗତେ ନେଲି। ଭାଇ ଭାରିଜାଙ୍କୁ ମାଇ ଗୋ, ମୋର ସଙ୍ଗତେ ନେଲି। ଆରେ ବାବୁ, ତାହେଲେ କାଣା ହେଇଛେ? ତାଙ୍କ ଭାଇ ଆର୍ ଭାରିଜାଙ୍କୁ ସଙ୍ଗତରେ ଧରିକି ରାମଚନ୍ଦ୍ର ସେ ବନବାସ ଗଲେ।
ଆଚ୍ଛା, ଆଚ୍ଛା।
14 ବର୍ଷ ପାଇଁ।
ହଁ, ହଁ।
ତାହେଲେ ବାବୁ, ତାଙ୍କର ଭାଇ ହେଲେ ଲକ୍ଷ୍ମଣ, ହଁ। ଭାରିଜା ହେଲେ ସୀତା। ତାପରେ କାଣା କରିଛନ୍ ବାବୁ?
କାଣା?
ଆଗୋ ପଞ୍ଚବଟୀ ବନେ ଯାଇ, ଆଗୋ ପଞ୍ଚବଟୀ ବନେ ଯାଇ, ଆଗୋ ବସା ମୁଇଁ କଲି। ଆଗୋ ଅନେକ ଦିନ କାଳ ଗୋ, ତହିଁରେ ଡାକିଲି। ଆରେ ବାବୁ, ପଞ୍ଚବଟୀ ବନରେ ଯାଇକରି ରାମଚନ୍ଦ୍ର ବସା କରିଛନ୍।
ହଁ। ହଁ।
ଅନେକ ଦିନ କାଳ ମାନେ 10 ବର୍ଷ ପର୍ଯ୍ୟନ୍ତ ସେ ରହିଥିଲେ।
ହଁ।
ଆର୍ ଏନ୍ତା ସମୟ ଗୋଟେ ବିପଦ ପଡ଼ିছে ବାବୁ।
ହଁ।
କାଣା ହେଇଛେ ବାବୁ?
କାଣା ହେଇছে?
ଆଗୁ ଏକ ଦିନେ ରାମଚନ୍ଦ୍ର ଆଗ ମୃଗୟାକୁ ଗଲେ। ଆଗୁ ଏକ ଦିନେ ରାମଚନ୍ଦ୍ର ମୃଗୟାକୁ ଗଲେ। ଆଗ ସୀତାକୁ ଯେ ସଙ୍ଗତରେ ଆଗ ନେଇ ନାରୀ ଗଲେ। ଆଗ ଅନେକ ବନ କାନନ ଆଗ ବୁଲିଲେ ସେ ଯାଇ। ଆଗ ଗୋଦାବରୀ ନଦୀ ଜଳେ କ୍ରିୟା କଲେ ସେହି। ଆରେ ବାବୁ, ତାହେଲେ ଅନେକ ଡଙ୍ଗର ପର୍ବତ ତାର ମାନେ ଦିଗ ଭ୍ରମଣ କରି ଆସିଲେ।
ହଁ। ହଁ।
ଆର୍ ଶେଷରେ ଯାଇକରି ସେ ଗୋଦାବରୀ ନଦୀ ଜଳରେ ସେ ତାଙ୍କର ଜଳ କ୍ରୀଡ଼ା କରୁଛନ୍ତି ବାବୁ ସୀତାଙ୍କ ସଙ୍ଗରେ ରାମଚନ୍ଦ୍ର।
ହଁ।
ତାପରେ କାଣା ହେଇଛି ବାବୁ? ଆଗ ଆନନ୍ଦ ସୁଖରେ ପୁଣି ଆଗ ବାହୁଡ଼ି ନ ଜାଣ ପ୍ରବେଶ ହୋଇଲେ ପୁଣି
ଝୁମରା ଝୁମରା ଲାଗୁଛି।
ପୂର୍ଣ୍ଣ କୋଟିରେ ସେ ପୁଣ। ଆରେ ବାବୁ, ତାହେଲେ ଅନେକ ପ୍ରକାର ଜଳକ୍ରୀଡ଼ା କରି କରି ରାମଚନ୍ଦ୍ର ସୀତାଙ୍କ ସଙ୍ଗରେ ସେ କାଣା କରିଛେ, ପଞ୍ଚବଟିକେ ଫେର ପଳେଇ ଆସିଲେ ବାବୁ।
ଓ। ହଁ।
ତାପରେ ପୂର୍ଣ୍ଣକଟିକେ ତାପରେ କାଣା ହେଇଛେ?
କାଣା ହେଇছে?
ହଁ, ବୁଲି ବୁଲି ଆସିକରି ସୂର୍ପଣଖା ପହଞ୍ଚିଲା ସେ ଗୋଦାବରୀ ନିକଟରେ।
କାଣା? ହଁ।
ସେନ କାଣା ହେଇଛେ ବାବୁ?
କାଣା ହେଇছে?
ବାର ପୁରାନା ଦେଖିଦେଲା, ଅତି ସୁନ୍ଦର ସୁନ୍ଦର ପାହା ପଡ଼ିଛେ ସେ ରାମ ସୀତାଙ୍କର।
ହଁ। ଆଚ୍ଛା ଆଚ୍ଛା। ହଁ।
ସେନୁ କାଣା ବୋଲିଛେ ବାବୁ ତାର ମନରେ?
କାଣା ବୋଲିଛେ?
ଏଡ଼େ ସୁନ୍ଦର ପାଦପ ଏ ଦିନକେ ଦିଶଇ, ସେ ମନୁଷ୍ୟ କେଉଁ ପରି ଆହେ ରୂପ ଥିବ ହରି। ଆରେ ବାବୁ, ତାହେଲେ ଯେତେବେଳେ ସୂର୍ପଣଖା ସ୍ନାନ କରି ଆସିଛି ଗୋଦାବରୀ କୂଳରେ, ସେ ବାଲେ ପୁରାନା ଦେଖିଦେଲା ଅତି ସୁନ୍ଦର ସୁନ୍ଦର ପାଦ ପଡ଼ିছে ରାମ ସୀତାଙ୍କର ବାବୁ।
ଓ। ହଁ। ହଁ।
ତାପରେ ସୂର୍ପଣଖା ଭାବୁଛେ କି ପାହା ମାନେ ଏଡ଼େ ଏଡ଼େ ସୁନ୍ଦର ଦିଶୁଛେ, ତାହେଲେ ଇମାନେ କେନ୍ତାନି ସୁନ୍ଦର ଦିଶୁଥିବେ ବୋଲୁଛେ ବାବୁ।
ହଁ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଇମାନକେ ମୁଇଁ ଦେଖବାର୍କେ ପଡବା ବୋଲି ସେ କାଣା କରିଛେ?
ହଁ।
ଆଗ ପାଦ ଛଞ୍ଚା ବାରି ବଣ ଭିତରକୁ ଗଲା।
କାଣା?
ଆଗ ପୂର୍ଣ୍ଣକଟି ଦୁଆରରେ ଯାଇ ସେ ମିଳିଲା। ଆରେ ବାବୁ, ଆଗ ଦେଖି ରାମ ଲକ୍ଷ୍ମଣ ଯେ ସୀତାଙ୍କୁ ଆନନ୍ଦ।
ବିକାଶ ତାର ଆଗ ପୂର୍ଣ୍ଣିମା ଜୟ ହିନ୍ଦୁ। ଆଗ ମୁଖ ବିକାଶ ତାର ପୂର୍ଣ୍ଣିମା ଚାନ୍ଦ ଗୋ ଦେଖିଣ ସେ ସୂର୍ପଣଖା ଆଗ ହୋଇଲା ଆନନ୍ଦ। ଆରେ ବାବୁ, ତାହେଲେ ଦିବ୍ୟ ସୁନ୍ଦର ରୂପ ଧରିକରି ସେ ରାମ ସୀତା ଲକ୍ଷ୍ମଣଙ୍କ ପାଖରେ ଯାଇକରି ପହଞ୍ଚିଛେ ବାବୁ।
ଓ। ହଁ। ବେ
ଆଉ ଯେତେବେଳେ ଦେଖିଦେଲା ତାହାକୁ ବହୁତ ଖୁସି ହଉଛେ।
ହଁ। ଆଚ୍ଛା। ହଁ।
ବୋଲେ ସେ କାଣା କରୁଛେ ବାବୁ?
କାଣା କରିଛ?
ମୁଇଁ ରାମକେ ଏକା ବିହା ହେମିନ ବୋଲୁଛେ।
ହଁ।
ଅନେକ ପ୍ରକାର ଯାଇକି ରାମଚନ୍ଦ୍ରକୁ ସେ ବୁଝାଲା, ରାମ ନାସ୍ତି କରିଦେଲେ।
ହଁ। ହଁ।
କାହା ହେଲା ଯେ ବାବୁ, ସେ ମଧୁଶଯ୍ୟା କାଳ ସେ ଶପଥ କରିଥିଲେ ଯେ ମୁଇଁ ଏକ ପତ୍ନୀରୁ ଅନ୍ୟ ପତ୍ନୀ ଗ୍ରହଣ ନାଇଁ କରା ବୋଲି କରି।
ବେ।
ତାହେଲେ ବାବୁ ରାମ କହିଲେ, ମୋର ତ ସୀତା ସଙ୍ଗତରେ ଅଛନ୍, ମୋ ସ୍ତ୍ରୀ ଅଛନ୍, ତୁମେ ଲକ୍ଷ୍ମଣକେ ଯଦି ବୁଝେଇ ପାରବ ତାହାକେ ବିବାହ ହେବ ବୋଲେ।
ହଁ। ବେ।
ତାହେଲେ ଲକ୍ଷ୍ମଣକେ କିନ୍ତୁ ଅନେକ ପ୍ରକାର କହିଲେ ବାବୁ, ଲକ୍ଷ୍ମଣ ବି ତାହେଲେ ନାସ୍ତି କରିଦେଲା।
କାଁ ବୋଇଲେ? ହଁ।
ଲକ୍ଷ୍ମଣକେ ବି ତାର ଉର୍ମିଳାଙ୍କର ଶାପ୍ୟ ଥିଲା।
ଆଚ୍ଛା।
କାଁ ବୋଲି ଶାପ୍ୟ ଥିଲା ଜାଣିଛୁ?
କାଁ ବୋଲି ଥିଲା? କାଁ ବୋଲି?
ସେ ମଧ୍ୟ ଉର୍ମିଳା ମଧ୍ୟ ଲକ୍ଷ୍ମଣଙ୍କୁ ସେଟା ସତ୍ୟ କରିଥିଲେ।
ହଁ।
କାଁ ବୋଲି କରି?
କାଁ ବୋଲି?
ହରବରନି।
ଉର୍ମିଳା ଯେନ୍ତା ତାର ମାନେ ଆଗର କଥା ସେ ସବୁ ଜାଣି ପାରୁଥିଲେ ବାବୁ। ସେ ପାର୍ବତୀଙ୍କ ଅଂଶରେ ଜନ୍ମ ହେଇଥିଲେ,
ଏ ପିଲା ନରେନ୍ଦ୍ର,
ଆଚ୍ଛା।
ସେ ମଧ୍ୟ ଯଜ୍ଞରୁ ଜନ୍ମ ହେଇଥିଲେ।
ହଁ।
ତାହେଲେ ସେର ସତ୍ୟ କରିଥିଲେ ଲକ୍ଷ୍ମଣକେ
କାଁ ବୋଲି?
ଯେ ତମେ ରାମଙ୍କ ସଙ୍ଗରେ ଯେତେବେଳେ ବନବାସ ଯିବ, ତମେ 14 ବର୍ଷ ପର୍ଯ୍ୟନ୍ତ ନପୁଂସକ ହେଇକରି ଥିବ ବୋଲିଥିଲେ
ହଁ। ବାସ୍ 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 ବାସ୍।
ବାବୁ।
ହଁ।
ତାହେଲେ ଲକ୍ଷ୍ମଣ ସେନ କହିଥିଲେ,
ହଁ, କାଁ ବୋଇଲେ ପିଲା?
ବାସ୍ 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 ବାସ୍।
ମୁଇଁ ଯଦି ନପୁଂସକ ହେଇକି 14 ବର୍ଷ ପର୍ଯ୍ୟନ୍ତ ରାମ ସୀତାଙ୍କ ସଙ୍ଗରେ ଥିବି, ତୁଇ ମଧ୍ୟ 14 ବର୍ଷ ପର୍ଯ୍ୟନ୍ତ ଅପୁଂସକ ହେଇକରି ଥିବୁ ବୋଲେ।
ଦୋକାନକେ ଉଠା ନି ଧର।
ହଁ।
ବୁଝିପାରିଲୁ କି ବାବୁ?
ନାଇଁ ବୁଝିପାରିଲି ପିଲା।
ତୋର ବି ତାର ଫୁଲ ପୁଷ୍ପ ତୋର ଗର୍ଭରେ ନେଇ ଫୁଟେଇବେ ଥିବେ।
ଓହୋ।
ମତେ ଯେନ୍ ଦିନ ତୁଇ ଦେଖିବୁ, ସେଦିନ ତୋର ଗର୍ଭର ପୁଷ୍ପ ବିକଶିତ ହେବା ଥିଲେ ବାବୁ। ତାପରେ କାଣା ହେଇଛେ,
ଏ
କାଣା କରିଛ?
ଲକ୍ଷ୍ମଣ ପାଖେ ଯେତେବେଳେ ସୂର୍ପଣଖା ଦେଇଛନ୍, ଲକ୍ଷ୍ମଣ ମଧ୍ୟ ନାସ୍ତି
ସନସେଟ୍ ଆଡ଼ୁ ଦିଅ, ସନସେଟ୍।
ଖୋଲ ତ, ଏଇଟା ଗ୍ଲାସ୍ ଖୋଲ ତୁମ।
କରିଦେଲେ। ତାର ସୀତାଙ୍କୁ ଭୟରେ ରାକ୍ଷସ ରୂପ ଧରି କରି ଯେତେବେଳେ ଡରାଲା, ସେନୁ ରାମ ବି ରାଗ ହେଇଗଲେ, ଲକ୍ଷ୍ମଣ ବି ରାଗ ହେଇଗଲେ।
ହଁ।
ସେନୁ କାଣା କରିଛନ୍ ବାବୁ?
କାଣା କରୁଛ ପିଲା?
ଆଗ ସୂର୍ପଣଖା ନାସା କର୍ଣ୍ଣ
ଏ ବନ ଚାଲ
ଲକ୍ଷ୍ମଣ କାଟିଲେ।
ଲେବ୍ୟ।
ଆଗ ଭାଇ ଭାଇ ବୋଲି ସୂର୍ପଣଖା ପଲାଇଲେ।
ଖୋଲ।
ଆରେ ବାବୁ, ତାହେଲେ ଯେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ରାଗ ହେଇଗଲେ, ତାହେଲେ ରାମଚନ୍ଦ୍ର କହେ ଲକ୍ଷ୍ମଣକେ, ବାବୁ, ଇ ହଉଛି ଗୋଟେ ରାକ୍ଷସୀ,
ହଁ।
ଦେବୁ ପିଲା।
ସେ ତାର ଗୁପ୍ତରେ ତା ଛଦ୍ମବେଶ ଧରି କରି ପଶରୀ ଭଳିଆ ସୌନ୍ଦର୍ଯ୍ୟ ରୂପ ଧରି କରି ଆସିଛେ ଆର୍ ସୀତାକେ ଡରଉଛେ।
ହଁ ରେ ବୁଆ, ଠିକ କଲୁ ରେ ପୁଅ ପିଲା।
ତାହେଲେ ତାର ନାସା ଶ୍ରବଣ କାଟି କରି ଛାଡ଼ିଦେ ବୋଇଲେ,
ଧର ଚାଟ ବି।
ବାସ୍।
ଉଚିତ ଦଣ୍ଡ ଦିଅ ବୋଇଲେ ବାବୁ। ତାହେଲେ ଲକ୍ଷ୍ମଣ କାଣା କରିଛନ୍?
କାଣା କରୁଛ ପିଲା?
ସେ ସୂର୍ପଣଖାର ନାସା ଶ୍ରବଣ ଛେଦି ଦେଲେ ବାବୁ।
ଖାଲି କପର ଆଇସିଂ
ହଁ।
ତାପରେ ଭାଇ ଭଳି ଭାଇ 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 ବୋଲିକି ସୂର୍ପଣଖା ସେ ପଳେଇଛନ୍ ବାବୁ।
କର। ଆଉ ଟିକେ ହଁ,
ହଁ।
ତାପରେ କାଣା ହେଇଛେ,
ଆଉ ଟିକେ କରିଦେଲେ ମାରିଦିଅ।
କାଣା ହେଇଛି?
ଖର ଦୂଷଣ ତ୍ରିଶରା ସମସ୍ତ ସେମାନେ ଆସିଥିଲେ ବାବୁ, ସମସ୍ତେ ରାମଙ୍କ ହସ୍ତ ଟାଣ ଦେଲେ।
ହଁ, ଆଉ ଟିକେ ବି ଗରମ ଅଛେ, ଭଲ ଲାଗ୍ବା।
ବାସ୍।
ତାପରେ କାଣା ହେଇଛେ ବାବୁ?
କାଣା ପିଲା?
ଏ ଭାଇ ଭାଇ ବୋଲି ଲଙ୍କା আর ଗୋଡ଼ରେ ମିଳିଲା। ଆଗ ଭାଇ ଭାଇ ବୋଲି ଲଙ୍କା ଗୋଡ଼ରେ ମିଳିଲା। 4 ଦିନ ଅନ୍ତେ ସେ আর ପ୍ରବେଶ ହୋଇଲା।
ମରିଯିବାରୁ କାଣା କରିଛନ୍ ସୂର୍ପଣଖା, ଆର୍ ମତେ କିଏ ରକ୍ଷା କରବା ବୋଲି ସେ କାଣା କରିଛନ୍ ବାବୁ? ଲଙ୍କାଗଡ଼କେ ଗଲେ, ଭାଇ ଭାଇ ଭାଇ, ମତେ ରକ୍ଷା କର, ରକ୍ଷା କର ବୋଲି କରି ଲଙ୍କାଗଡ଼ କାହାନିକେ ଗଲେ, ରାବଣ ପାଖକେ ଗଲେ।
ହଁ। କାଲି।
କେତେ ଦିନ ପହଞ୍ଚିଲେ? 4 ଦିନ ପହଞ୍ଚିଥିଲେ।
ବେଶ।
ତାପରେ କାଣା ହେଇଛେ ବାବୁ? ଆଗ 5 ଦିନେ ରାବଣ ଆଗରେ କହିଲା, ଆଗ 5 ଦିନେ ରାବଣର ଆଗରେ କହିଲା, ଆଗ 10 ଦିନ ରାବଣ ଗୋ ଏ କଥା ଭାବିଲା। ତାହେଲେ ସୂର୍ପଣଖା 5 ନମ୍ବର ଦିନେ ଯାଇକରି ରାବଣକେ କହେଲା, 4 ନମ୍ବର ଦିନରେ ପହଞ୍ଚିଲା ଆର୍ 5 ନମ୍ବର ଦିନେ ଯାଇକରି ରାବଣକେ କହେଲା, କାଉଲି ପ୍ରଭୁ,
କାଁ ବୋଇଲା? ହଁ।
କାଁ ବୋଲିছে ସେନ, ମତେ ସେ ରାମଚନ୍ଦ୍ର ଦଶରଥଙ୍କ ପୁଅ ଲକ୍ଷ୍ମଣ আর ସୀତାକେ ସଙ୍ଗେ ଧରିକି ସେ ବନବାସ ଆସିଛନ୍, ପଞ୍ଚବଟୀରେ ସେମାନେ ଘର କରି ଅଛନ୍।
କାଁ ବୋଲୁଛି? ହଁ। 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 ବେଶ।
ଆରୁ ମୁଇଁ ତାହାକୁ ଅନେକ ପ୍ରକାର ବୁଝେଇକରି କହିନି ମତେ ବିବାହ ହବ ବୋଲି କରି। ସେନୁ ରାଗ ହେଇକରି କାଣା କଲେ ଲକ୍ଷ୍ମଣ, ମୋ ନାସା ଶ୍ରବଣ ଛେଦନ କରିଦେଲେ ବୋଲେ।
କାଁ କଲେ? ହଁ।
ଏନ୍ତା ସୁନ୍ଦର ଯୁବତୀ ଗୋଟେ ତାଙ୍କର ସଙ୍ଗେ ରଖିଛନ୍, ତାହେଲେ ତ୍ରିପୁର ମୋହିନୀ ସେ ବୋଇଲେ ବାବୁ ଇ ତିନି ଭୁବନେ ତାର ଏନ୍ତା ସୁନ୍ଦରଟା ଗୋଟେ ନାଇଁ ନ।
ହଁ। ବେଶ। ନାଇଁ ନା ବୋଇଲେ।
ଯଦି ସେ ତାକେ ଆନି ପାରତ ବେଲେ ଆମର ଲଙ୍କା କଟକ ବହୁତ ସୁନ୍ଦର ସୀତା ବୋଲେ।
ହଁ।
ଏଇଟା ହଉଛି ସୁବର୍ଣ୍ଣ ଲଙ୍କାପୁର।
ବହୁତ ବଢିଆ। ହଁ।
ଏ ସୁବର୍ଣ୍ଣ ଲଙ୍କାପୁର ଠାରୁ ଜିଣୁ କରିବି ଆ ସୁନ୍ଦର ଦିଶତେ ବୋଲୁଛନ୍ ବାବୁ।
ବେଶ। ହଁ।
ତାହେଲେ ଏଇ କଥାକେ ରାମର କେତେ ଦିନ ଭାବିଥିଲା?
କେତେ ଦିନ ଭାବିଥିଲେ?
10 ଦିନ ଭାବଲା।
ହଁ।
আর ସେ କାଣା କରିଛେ ବାବୁ?
କାଣା କଲେ ବୋଇଲା?
ଆଗ 12 ଦିନ ଅନ୍ତେ ସେ ଆଗ ବାହାର ହୋଇଲା, ଆଗ 12 ଦିନ ଅନ୍ତେ ସେ ବାହାର ହୋଇଲା। ମନ୍ଦୋଦରୀ କୁପ୍ରବତୀ, ଆଗ ମନ୍ଦୋଦରୀ କୁପ୍ରବତୀ ଆଗ କେ ମସିଲା।